ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ଯେଉଁମାନେ ଇଗ୍ନୋରେ ବା ଆମର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରେ ଡିଷ୍ଟାନ୍ସରେ କୌଣସି କୋର୍ସ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ଅଲରେଡ଼ି ଆଗରୁ ଆପଣଙ୍କୁ ଭିଡ଼ିଓରେ ବନେଇକି ଆପଣ କାଲିର ଭିଡ଼ିଓ କହିସାରିଛି, ଆପଣ ଇଗ୍ନୋର ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି। ସବିଶେଷ ଇନଫର୍ମେସନ୍ ଏଥିରେ ମୁଁ ଦେଇଛି, ଡିଟେଲ୍ ଇନଫର୍ମେସନ୍। ଫିର୍ ବି ଆଜିରେ ଆମେ ଡିସ୍କସନ୍ କରିବା ଯେଉଁ ଆମର ଜୁଲାଇ 2026, ଯେଉଁ ଜୁଲାଇ 2026ର ଆଡ଼ମିସନ୍ ସାର୍କଲ୍ ଅଛି, ଯେଉଁ ଇଗ୍ନୋରେ ଯେକୌଣସି କୋର୍ସରେ ଆପଣ ଆଡ଼ମିସନ୍ କରୁଛନ୍ତି, ତ ଆଡ଼ମିସନ୍ ସମୟରେ ଡକୁମେଣ୍ଟେସନ୍ କ'ଣ ଲାଗିଥାଏ ବା ଡକ୍ୟୁମେଣ୍ଟ କ'ଣ ଲାଗିଥାଏ, ଯେଉଁଦ୍ୱାରା କି ଆପଣମାନଙ୍କର ଡକୁମେଣ୍ଟେସନ୍ କ'ଣ ରେଡ଼ି ରଖିବେ, ତା ବିଷୟରେ ମୁଁ ସଫିସିଏଣ୍ଟ ଇନଫର୍ମେସନ୍ ଦେବି, ଯେଉଁଦ୍ୱାରା କି ଆପଣଙ୍କ ଆଡ଼ମିସନ୍ ଯେକୌଣସି କୋର୍ସ ପିଜି ଆଡ଼ମିସନ୍ କରନ୍ତୁ କିମ୍ବା ୟୁଜି +3 ଆଡ଼ମିସନ୍ କରନ୍ତୁ କିମ୍ବା ଆପଣଙ୍କର କ'ଣ ଯେଉଁ ଲାଇବ୍ରେରୀ ସାଇନ୍ସ ହେଉ କିମ୍ବା ଆପଣଙ୍କର ଡିଇସି କୋର୍ସ, ଯେଉଁଟା ଆପଣ Diploma in Early Child Education ହେଉ, ଆପଣଙ୍କର ଯେକୌଣସି କୋର୍ସ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ କମନ୍ରେ ଡକୁମେଣ୍ଟେସନ୍ର କ'ଣ ଆବଶ୍ୟକତା ଅଛି, ମୁଁ ଇନଫର୍ମେସନ୍ ଦେବି। ତ ତା ପୂର୍ବରୁ କହିବି, ଯଦି ଆପଣ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ନିହାତି ଭାବରେ ଡିଷ୍ଟାନ୍ସରେ କୌଣସି ବି ଇଗ୍ନୋ କିମ୍ବା କୋର୍ସ କରୁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଆମ ଅନିଲ ଏଜୁକେସନ୍ ଆଡା, ସରି, ଇଗ୍ନୋ ଓଡ଼ିଶା ଅନିଲ ସାର୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇପାରିବେ। ଆଉ ଆମ ଆପ୍ଲିକେସନ୍ ଡାଉନଲୋଡ଼ କରି ରଖିଲେ ଆଗାମୀ ଦିନରେ ଆପଣ ସମସ୍ତ ଇନଫର୍ମେସନ୍ ସେଠି ପାଇପାରିବେ। ତ ଦେଖନ୍ତୁ, ଆପଣ ଆମେ ଯଦି ଇଗ୍ନୋରେ ଆଡ଼ମିସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆମେ ଜାଣନ୍ତୁ ଯେ ଆପଣଙ୍କର ଇଗ୍ନୋର ଯେଉଁ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି, ତ ଆଡ଼ମିସନ୍ଟା ଆପଣଙ୍କର 15 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଆପଣ ଆଡ଼ମିସନ୍ କରିପାରିବେ। ଫାଷ୍ଟ ହେଉଛି ଆପଣଙ୍କର ଇଗ୍ନୋର ଯେକୌଣସି କୋର୍ସରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପଣ ଦେଖନ୍ତୁ ଏଇଠି ଅପର ଆଇଡ଼ି, ଦେଖନ୍ତୁ ଏଇଠି ଦେଖାଉଥିବ ଅପର ଆଇଡ଼ି, ଦେଖିପାରୁଥିବେ ଏଇଠି। ତ ଏଇ ଅପର ଆଇଡ଼ି ଆପଣଙ୍କ ଦରକାର ହେଉଛି। ଅପର ଆଇଡ଼ି ଯାହାକୁ ତାକୁ ଆମେ ABC ID ମଧ୍ୟ ଆମେ କହିପାରିବା। ଏଇ ABC ID କେମିତି କ୍ରିଏଟ୍ କରିବେ ନା, ସିମ୍ପଲ୍ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ ABC ID ବା ଅପର ଆଇଡ଼ି ବାଇ ଅନିଲ ଏଜୁକେସନ୍ ଆଡା। ଭିଡ଼ିଓ ଲିଙ୍କ୍ ଅଛି, ଆପଣ ୟୁଟ୍ୟୁବରେ ପାଇଯିବେ। ଆପଣ ଭିଡ଼ିଓ ମୁଁ ବନେଇ ଦେଇଛି, ତାକୁ ଦେଖିଦେଲେ 5 ମିନିଟ୍ର କାମ, 5 ମିନିଟ୍ସରେ ଆପଣମାନଙ୍କର ଅପର ଆଇଡ଼ି ଆପଣ କ୍ରିଏଟ୍ ହେଇଯିବ। ନିଜ ମୋବାଇଲରେ ମଧ୍ୟ ଘରେ ବସିକି କରିଦେଇପାରିବେ। କିନ୍ତୁ ତା ପୂର୍ବରୁ, ଅପର ଆଇଡ଼ି କ୍ରିଏଟ୍ କରିବା ପୂର୍ବରୁ ଗୋଟିଏ କଥା ସିଓରିଟି ରଖନ୍ତୁ ଯେ ଆପଣମାନଙ୍କର ଇଗ୍ନୋରେ ଯେକୌଣସି କୋର୍ସ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି ନା, ଆଧାର କାର୍ଡ଼ରେ ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିବା ଦରକାର। ମାନେ ଆପଣଙ୍କର date of birth, 10th certificate ଥିବା ଦରକାର, ଭଲ ମାନେ ମ୍ୟାଚ୍ କରୁଥିବା ଦରକାର, କିଛି ମିଷ୍ଟେକ୍ ନଥିବା ଦରକାର। ଆପଣଙ୍କର ନେମ୍ ହଉ, ଆପଣଙ୍କ ଫାଦର ନେମ୍, ମଦର ନେମ୍, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଇଏ ସବୁ ଜିନିଷ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ନେଇକି ଆଧାର କାର୍ଡ଼ରେ ମେନ୍ ତ ଡେଟ୍ ଅଫ୍ ବାର୍ଥ ଆଉ ଗୋଟେ ହେଉଛି ନେମ୍। ଏ ଯଦି ଭୁଲ ଥିବ ନା, ଆପଣ ଆଧାର କରେକ୍ସନ୍ କରନ୍ତୁ। କରେକ୍ସନ୍ କରିସାରିଲା ପରେ ଯାଇକି ଆପଣ ଆଡ଼ମିସନ୍ କରନ୍ତୁ, କାହିଁକିନା ଆଡ଼ମିସନ୍ ତ ଏବେ ଚାଲିବ ନା, 3-4 ମାସ ଚାଲିବ, ଏ ସାଙ୍ଗେ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଆଡ଼ମିସନ୍ କଣ୍ଟିନ୍ୟୁ ଚାଲିବ। କିନ୍ତୁ ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ କରନ୍ତୁ। ଯଦି ଆଧାର କାର୍ଡ଼ କରେକ୍ସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ପରେ ବି ଡିସ୍କ୍ରିପାନ୍ସି ଦେଖାଯିବ, ଯଦ୍ୱାରା କି ଆପଣଙ୍କର ପ୍ରୋବ୍ଲେମରେ ପଡ଼ିବେ ଆଉ ଆପଣଙ୍କର ଆଡ଼ମିସନ୍ ଡିସକଣ୍ଟିନ୍ୟୁ କରାଯିବ। ତ ଆଡ଼ମିସନ୍ କରିବା ପାଇଁ ହେଲେ ତ ନିହାତି ଭାବରେ ଆପଣଙ୍କର ଆଧାର କାର୍ଡ଼ଟାକୁ କରେକ୍ସନ୍ କରି ରଖିବେ, ତା ସହିତ ଅପର ଆଇଡ଼ି କ୍ରିଏଟ୍ କରିନେବେ। ଓକେ, ଦେନ୍ ଆପଣଙ୍କର ଆଡ଼ମିସନ୍ ସମୟରେ ଇଗ୍ନୋ କହୁଛି ଯେ ଆପଣଙ୍କର ଯେତେବେଳେ ଆଡ଼ମିସନ୍ କରିବେ ନା, ଆପଣଙ୍କର ଯେତେବେଳେ ଆଡ଼ମିସନ୍ କରିବେ, ଆଡ଼ମିସନ୍ ସମୟରେ ଇଗ୍ନୋ କହୁଛି ଯେ ଆପଣଙ୍କର ନିଜର ମାନେ ଓନ୍ ଇମେଲ୍ ଆଇଡ଼ି ଦେବେ ଆଉ ନିଜର ଆପଣଙ୍କର ଇଏ ଯେଉଁ ମୋବାଇଲ୍ ନମ୍ବର ମଧ୍ୟ ଦେବେ। ତ ନିହାତି ଭାବରେ ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ତ ଆପଣଙ୍କର ନିଜର ଇମେଲ୍ ଆଇଡ଼ିଟା ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କିଛି ପ୍ରୋବ୍ଲେମ୍ ଯେମିତି ନ ହେବ। ତାପରେ ସେ ଇଗ୍ନୋ କହୁଛି, ଟିକେ ଦେଖାଇ ଦେଉଛି, ଦେଖନ୍ତୁ। ତାପରେ ଆପଣଙ୍କର ଫାଷ୍ଟ ତ ହେଉଛି ଆପଣ ଜାଣିପାରିଲେ ଆପଣଙ୍କର କ'ଣ, ଆପଣଙ୍କର ଅପର ଆଇଡ଼ି କ୍ରିଏଟ୍ କରିବେ ବା ଯେଉଁ ଆମର ABC ID ରହିଲା, ABC ID କରିବେ। ଏଥିରେ ABC ID ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ ଆପଣ ସମ୍ପୂର୍ଣ୍ଣ ଭାବରେ କରେକ୍ସନ୍ କରି ରଖିବେ, ତା ସହିତ ନିଜର ଇମେଲ୍ ଆଇଡ଼ି ଆଉ ଫୋନ୍ ନମ୍ବର ମଧ୍ୟ ଆପଣଙ୍କ ଆଡ଼ମିସନ୍ ସମୟରେ ଦେବେ। ଆଚ୍ଛା, ତା ସହିତ ଆପଣ ଯେତେବେଳେ ଆଡ଼ମିସନ୍ ଏତିକି ସମ୍ପୂର୍ଣ୍ଣ ଭାବରେ ଦେଇସାରିବେ, ତ ଆଉ ଗୋଟେ କଥା ସିଓରିଟି କରିବେ। ଆପଣଙ୍କର ଏଇଠି ଆଡ଼ମିସନ୍ ଦେଖନ୍ତୁ, ଆପଣ ବିଫୋର୍ ଆଡ଼ମିସନ୍ ଆପଣ ଫିଲ୍ଅପ୍ ଭିତରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟେସନ୍ ଦେବେ, ଆପଣଙ୍କ ଏଇଠି କମ୍ପ୍ଲିଟ୍ ହେବାର ଲେଖାଯାଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଆଡ଼ମିସନ୍ ପୂର୍ବରୁ ଆପଣ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଗୋଟେ କଲର୍ ଫଟୋ ଆଉ ପାସପୋର୍ଟ। ଦେଖ, ଆପଣଙ୍କର ଗୋଟେ ହେଉଛି ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ଟିକେ ଏଇଟା ଟିକେ ଇଏ ହେଇଯାଉଛି, ଫଟୋ ଦେବେ। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ଗୋଟେ ସିଗ୍ନେଚର୍, ଯେଉଁଟା ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଆଉ ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡ ଆପଣ ସିଗ୍ନେଚର୍ ରଖିବେ। ଆଉ ପାସପୋର୍ଟ ସାଇଜ୍ ଯେଉଁ ଫଟୋ ରଖିବେ, ସେଇଟା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବେ, ମାନେ ଅଦର ବ୍ୟାକଗ୍ରାଉଣ୍ଡ ରଖିବେନି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ପାସପୋର୍ଟ ସାଇଜ୍ ଫଟୋ ରଖିବେ। ଓକେ, ତା ସହିତ ଆପଣଙ୍କର ସିଗ୍ନେଚର୍ ଗୋଟେ ରଖିବେ, ଆପଣଙ୍କର ସିଗ୍ନେଚର୍ ଆପଣ ଗୋଟେ ରଖିବେ, ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର୍ ତ ଏଇଟା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଖରେ ଥିବ। ତା ସହିତ ଆପଣଙ୍କ ଏଜୁକେସନ୍ ଦେଖନ୍ତୁ ଏଇଠି ରିଲେଭାଣ୍ଟ ଏଜୁକେସନ୍ କ୍ୱାଲିଫିକେସନ୍। ଥରେ ଆପଣ ମୁଁ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣ କ'ଣ କରୁଛନ୍ତି ନା ଆପଣଙ୍କର ପିଜି ଆଡ଼ମିସନ୍ କରୁଛନ୍ତି। ଏକ୍ଜାମ୍ପଲ୍ ଆପଣ ପିଜି ଆଡ଼ମିସନ୍ କଲେ, ତ ଆପଣଙ୍କର +3 ସାର୍ଟିଫିକେଟ୍ ଦେବେ ନା। ତ ଆପଣଙ୍କର ଧର ଆପଣ +3 ଆଡ଼ମିସନ୍ କରୁଛନ୍ତି, ତ ଆପଣଙ୍କର +2 ସାର୍ଟିଫିକେଟ୍ ଦେବେ। ଧର ଆପଣ DEC course admission କରୁଛନ୍ତି, ତ DEC course ଆପଣ କରୁଛନ୍ତି, ତାହେଲେ ଆପଣ DECରେ +2 ମାଗୁଛି, +2 ସାର୍ଟିଫିକେଟ୍ ଦେବେ। ଧର ଆପଣଙ୍କର ଯେକୌଣସି କୋର୍ସ ଆପଣ କରୁଛନ୍ତି, ତାର କ୍ୱାଲିଫିକେସନ୍ ଯାହା ଥିବ, ତ ଆପଣ ସେଇ ସାର୍ଟିଫିକେଟ୍, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। ଓକେ। ଆଚ୍ଛା, ବହୁତ ସାରା ପିଲା ପଚାରିବେ, ସାର୍, ଆମର ସେଇ ଏଜୁକେସନ୍ ସାର୍ଟିଫିକେଟ୍ରେ ଆମର ଲିଭିଂ ବା CLC certificate ଦରକାର ହେବ କି? ଇଗ୍ନୋ କୌଣସି ପ୍ରକାର CLC certificate ନେବ ନାହିଁ। ଓକେ। ଆଚ୍ଛା, ତା ସହିତ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କୌଣସି କୋର୍ସ ଥିବ, ତାହେଲେ ଆପଣ ସେଇଟା ପ୍ରୋଭାଇଡ଼ କରିବେ, ନହେଲେ ଏଇଟା ଅପସନାଲ୍ ଥାଏ ସବୁଥିରେ। ଆଚ୍ଛା, କୌଣସି ଯେଉଁ ଆପଣ ଯେଉଁ କାଟାଗୋରୀ ଯାଉଛନ୍ତି, କାଷ୍ଟର ଅଛନ୍ତି, ଯଦି ଆପଣ ଜେନେରାଲ ଅଛନ୍ତି, ଆପଣ କିଛି ଦରକାର ନାହିଁ। ଯଦି ଆପଣ SC, ST, OBC ଅଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ନିହାତି ଭାବରେ ଆପଣଙ୍କର ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତ ଏତିକି ହିଁ ଆପଣଙ୍କ ଡକ୍ୟୁମେଣ୍ଟେସନ୍ ଆପଣଙ୍କ ଦେବାକୁ ପଡ଼େ ଇଗ୍ନୋ ଆଡ଼ମିସନ୍ ସମୟରେ। ତ ଇଗ୍ନୋ ଆଡ଼ମିସନ୍ ସମୟରେ ସିମ୍ପଲ୍ ଭାବରେ ଆପଣଙ୍କର ଗୋଟେ ଫଟୋ, ସିଗ୍ନେଚର୍, ଆଧାର କାର୍ଡ଼, ଆପଣଙ୍କ ଏଜୁକେସନ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ଏତିକି ଆପଣଙ୍କର କରେକ୍ସନ୍ କରିକି ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଇଗ୍ନୋ ଆଡ଼ମିସନ୍ କରିବା ପାଇଁ। ଆଉ ଇଗ୍ନୋ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ପାଇବା ପାଇଁ ହେଲେ, ଆପଣଙ୍କ ତମାମ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ଅନ୍ ରଖିବେ, ଯଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।